ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ହେଡଲାଇନ୍ସ। ରାତି ପାହିଲେ ରଥଯାତ୍ରା। ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇ ରହିଛି ରଥ ପଥ ବଡ଼ଦାଣ୍ଡ। ରଥଖଳାରୁ ତିନି ରଥ ଗଲା ସିଂହଦ୍ୱାର। ଅନୁଷ୍ଠିତ ହେଲା ରତ୍ନଭଣ୍ଡାର ଯାଞ୍ଚ କମିଟି ବୈଠକ। 9 ତାରିଖ ବୈଠକରେ ଚାବି ଉପସ୍ଥାପନ କରିବେ ମୁଖ୍ୟ ପ୍ରଶାସକ। ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ନ ଖୋଲିଲେ ଭଙ୍ଗାଯିବ ତାଲା। ଭିଜିଲାନ୍ସ ଜାଲରେ ବୋଲଗଡ଼ ବ୍ଲକ ଜେଇ। 19,200 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ ଟିମ୍। ସ୍ଥଗିତ ହେଲା ନିଟ୍ କାଉନସେଲିଂ। ଆଜି ହୋଇଥାନ୍ତା କାଉନସେଲିଂ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାତି ପାହିଲେ ରଥଯାତ୍ରା। ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇ ରହିଛି ରଥ ପଥ ସବୁକିଛି। ଭକ୍ତଙ୍କୁ ବଡ଼ଦାଣ୍ଡରେ ଦର୍ଶନ ଦେବେ ଜଗତର ନାଥ ଜଗନ୍ନାଥ। ପଟି ଦିଅଙ୍କଠାରୁ ଆଜ୍ଞାମାଳ ଆସି ତିନି ରଥରେ ବିଜେ କରାଯାଇଛି। ଏହାପରେ ରଥଖଳାରୁ ତିନି ରଥକୁ ସିଂହଦ୍ୱାର ଯାଏଁ ନିଆଯାଇଛି। ଚଳିତ ବର୍ଷ ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ର ଉତ୍ସବ ଓ ରଥଯାତ୍ରା ପଡୁଛି। ଆସନ୍ତାକାଲି ଦିନ 1ଟାରେ ପହଣ୍ଡି ସହ ସନ୍ଧ୍ୟା 5ଟାରେ ଆରମ୍ଭ ହେବ ରଥଟଣା। ସୂର୍ଯ୍ୟାସ୍ତ ପରେ ରଥଟଣା ବାରଣ ଥିବାରୁ 8 ତାରିଖରେ ପୁଣି ଥରେ ରଥଟଣା ଯିବ। ତେଣୁ ଚଳିତ ବର୍ଷ 2 ଦିନ ରଥ ଟଣାଯିବ। ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ପାଳିଆ ପୂଜାପଣ୍ଡା ସାଆନ୍ତ ତିନି ବାଡ଼ିରୁ ତିନୋଟି ଆଜ୍ଞାମାଳ ଆଣି ଘଣ୍ଟ, ଛତା, କାହାଳି ସହ ରଥଖଳା ନିକଟକୁ ବିଜେ କରିଛନ୍ତି। ଆଜି ଅନୁଷ୍ଠିତ ହୋଇଯାଇଛି ରତ୍ନଭଣ୍ଡାର ଯାଞ୍ଚ କମିଟିର ବୈଠକ। ତେବେ ଆସନ୍ତା 9 ତାରିଖ ବୈଠକରେ ମୁଖ୍ୟ ପ୍ରଶାସକ ଚାବି ଉପସ୍ଥାପନ କରିବେ। ରତ୍ନଭଣ୍ଡାର ଯାଞ୍ଚ କମିଟି ଆଗରେ ଚାବି ଉପସ୍ଥାପନ କରିବେ ମୁଖ୍ୟ ପ୍ରଶାସକ। ଚାବି ଉପସ୍ଥାପନ ହେଲା ପରେ କେବେ ଖୋଲାଯିବ ସେହିଦିନ ନିଷ୍ପତ୍ତି ନେବେ କମିଟି। ଡୁପ୍ଲିକେଟ୍ ଚାବି ଟ୍ରେଜେରୀରେ ଥିବା ସ୍ପଷ୍ଟ ହୋଇଛି ବୋଲି ଜଷ୍ଟିସ୍ ରଥ କହିଛନ୍ତି। ଯଦି ଉକ୍ତ ଚାବିରେ ନ ଖୋଲେ ତେବେ ତାଲାକୁ ଭଙ୍ଗାଯିବ ବୋଲି କୁହାଯାଇଛି। ତାଲା କିଭଳି ଭଙ୍ଗାଯିବ ସେ ନେଇ ଏସ୍ଓପି ପ୍ରସ୍ତୁତ କରାଯାଇଛି। ସରକାରଙ୍କଠାରେ ଉପସ୍ଥାପନ କରାଯିବ। ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିବା ପରେ ଗଣତି ମଣତି ହେବ। ମହାପ୍ରଭୁ ମନ୍ଦିର ଲେଉଟିବା ପୂର୍ବରୁ ଗହଣା ସ୍ଥାନାନ୍ତର ହେବ। ଗହଣା ସ୍ଥାନାନ୍ତର ହୋଇ ଭଣ୍ଡାର ମରାମତି ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ ବୋଲଗଡ଼ ବ୍ଲକ ଜେଇ। ବୋଲଗଡ଼ ବ୍ଲକର କନିଷ୍ଠ ଯନ୍ତ୍ରୀ ନୃସିଂହନାଥ ପ୍ରଧାନ 19,200 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ନୟାଗଡ଼ ଭିଜିଲାନ୍ସ ଟିମ୍। ସରକାରୀ ବାସଭବନରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ଖଙ୍ଗୁରିଆ କୋଠଘର ନିର୍ମାଣକୁ ନେଇ ଅଭିଯୋଗ ହୋଇଥିବା ସୂଚନା। ତାଙ୍କର ଚାରୋଟି ଠିକଣାରେ ଚଢ଼ାଉ ହୋଇଛି। ତାଙ୍କ ସରକାରୀ ବାସଭବନରୁ 2,16,900 ଟଙ୍କା ଜବତ କରାଯାଇଛି। କନିଷ୍ଠ ଯନ୍ତ୍ରୀ ନୃସିଂହନାଥ ପ୍ରଧାନଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ କରି ତଦନ୍ତ କରୁଛି। ସ୍ଥଗିତ ହେଲା ନିଟ୍ କାଉନସେଲିଂ। ଏନ୍ଟିଏ ଗତ ଜୁନ୍ 23 ତାରିଖରେ ଏହାର ପରୀକ୍ଷା କରିଥିଲା। ଏହାପରେ ଆଜି ଅର୍ଥାତ୍ ଜୁଲାଇ 6 ତାରିଖରେ ନିଟ୍ ୟୁଜି ପରୀକ୍ଷାର କାଉନସେଲିଂ ହେବାର ଥିଲା। ଗତ ମେ 5 ତାରିଖରେ ହୋଇଥିଲା ମେଡିକାଲ ଏଣ୍ଟ୍ରାନ୍ସ ନିଟ୍। ପ୍ରଶ୍ନପତ୍ର ଲିକ୍, ଅନିୟମିତତା ଅଭିଯୋଗ ଓ ଗ୍ରେସ୍ ମାର୍କ ବିବାଦ ପରେ ଜୁନ୍ 23ରେ 1563 ପିଲାଙ୍କୁ ପୁଣି ଥରେ ପରୀକ୍ଷା ଦେବାର ସୁଯୋଗ ଦିଆଯାଇଥିଲା। ତାର ରେଜଲ୍ଟ ବାହାରିଥିଲା ଜୁଲାଇ 1ରେ। ଏହାପରେ ଆଜି କାଉନସେଲିଂ ହେବାର ଥିଲା, କିନ୍ତୁ ତାକୁ ଏବେ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷାରେ 1563 ଛାତ୍ରଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା। ପରେ ଏହି ପ୍ରସଙ୍ଗ ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଜୁନ୍ 23ରେ ପୁଣି ଥରେ ପରୀକ୍ଷା କରାଯାଇଥିଲା। 1563 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ସେତେବେଳେ କେବଳ 813 ଜଣ ଛାତ୍ରୀଛାତ୍ର ପୁଣି ଥରେ ପରୀକ୍ଷା ଦେଇଥିଲେ। ଭାଜପା ରଙ୍ଗ ବଦଳାଇବା ନୀତି ଛାଡୁ ବୋଲି ଖବରଦାତା ସମ୍ମିଳନୀରେ କହିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଓ ଲୋପାମୁଦ୍ରା ବକ୍ସିପାତ୍ର। ବିଜେଡି ଅଭିଯୋଗ କରି କହିଛି, ଲୋକ କମ୍ ପଇସାରେ ଯାତ୍ରା କରିବେ ବୋଲି ବିଜେଡି ସରକାର ଲକ୍ଷ୍ମୀ ବସ୍ ଯୋଜନା କରିଥିଲେ। ଭାଜପା ଏବେ ଲକ୍ଷ୍ମୀ ବସ୍ର ନାଁ ଏବଂ ରଙ୍ଗ ବଦଳାଉଛି। ଏଥିରୁ ଜଣାପଡୁଛି ଏହି ସରକାର ନୂଆ ଯୋଜନା କରିବେ ନାହିଁ। ସେହିଭଳି ରତ୍ନଭଣ୍ଡାର ପ୍ରସଙ୍ଗରେ କହିଛନ୍ତି, ସରକାର ରତ୍ନଭଣ୍ଡାର ଖୋଲିବାର ଅଛି, ଖୋଲନ୍ତୁ, କେହି ମନା କରୁନାହାନ୍ତି, କିନ୍ତୁ ଏହାକୁ ନେଇ ରାଜନୀତି କରନ୍ତୁ ନାହିଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.